ମଧ୍ୟାହ୍ନ ଭୋଜନ ଖାଇ ୧୦୬ ଛାତ୍ରଛାତ୍ରୀ ଅସୁସ୍ଥ। ବୌଦ୍ଧ କଣ୍ଟାମାଳ ଲୁକାପଡ଼ା ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କର ବାନ୍ତି ହୋଇଥିଲା। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର ୪୦ ଜଣ ଛାତ୍ରଛାତ୍ରୀଙ୍କୁ ସୋନପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଅବସ୍ଥାରେ ସୁଧାର ଆସିଥିବା ବେଳେ ଅଭିଭାବକମାନେ ଆସି ପିଲାଙ୍କୁ ଘରକୁ ନେଇଛନ୍ତି। ଗୁରୁତର ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି। ଖବର ପାଇ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ପିଲାଙ୍କ ଅବସ୍ଥା ପଚାରି ବୁଝିଥିଲେ। ନିମ୍ନମାନର ଖାଦ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମିଲମିକରରେ ପୋକ ବାହାରିଲା ଯେ ଆମେ ନାଇଁ ଖାଇନୁ। ସବେ ବାନ୍ତି କଲେ ଆରୁ ପେଟ୍ ହେଲା, ଆମେ ହସ୍ପିଟାଲ।
ତ ଆଜି ହସ୍ପିଟାଲ ଆଣିଲେ? କିଏ ଆଣିଲା ହସ୍ପିଟାଲ?
ଗାଁ ଲୋକମାନେ।
ମିଲମିକରରେ ପୋକ ଥିଲେ, ଖାଇନୁ ଯେ ବାନ୍ତି ହେଲା ଆର୍ ଭଲ୍ ହେଲା।
ବାନ୍ତି ହେଲା। ମିଲମିକର ସେମାନେ ନ ଦେଖିକିରି କରୁଛନ୍ତି କାଣା? ଦେଖିଲା ପରେ ବି ଖାଇବାକେ ଦେଲେ କି କାଣା?
ଆମେ ଦେଖିନୁ ଆର୍ ଖାଇବାର୍ କେ ନାଇଁ।
ତମେ ଦେଖିଲା ପରେ ଆଉ କିଏ ନାଇଁ ଖାଇଲେ କି ଫେନ୍ ଖାଇଲେ ସମସ୍ତେ?
ଅଧା ନି ଦେଖିକରି ଖାଇଦେଲେ ଆର୍ ଅଧା ଖାଇଲେ।
ଖାଇଲା ପରେ କାଁ ହେଲା?
ବାନ୍ତି କଲେ ଆର୍ ଭଲ୍ ହେଲା।